ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ମୁମ୍ବାଇ ସ୍ଥିତ ରାଜଭବନରେ ଅନୁଷ୍ଠିତ ବୈଠକରେ ଷ୍ଟାମରଙ୍କୁ ମୋଦି ଖଲିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ଲଗାମ କଷିବାକୁ ଆହ୍ୱାନ ଦେଇଛନ୍ତି। ମୋଦି ଓ ଷ୍ଟାମରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ପରେ ମିଳିତ ବିବୃତ୍ତି ଜାରି ହୋଇଛି। ଏଥିରେ ଉଭୟ ଦେଶ ଆତଙ୍କବାଦ ବିରୋଧରେ ଏକାଠି ହୋଇଥିବାର ଦର୍ଶାଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି। ଷ୍ଟାମରଙ୍କୁ ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି ମୋଦି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଦ୍ୱୈତ ମାନସିକତାକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ବୋଲି ମୋଦି ଦର୍ଶାଇଛନ୍ତି। ଭାରତ ଓ ବ୍ରିଟେନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତୀୟ ସେନାକୁ ବ୍ରିଟେନ ନିର୍ମିତ ହାଲୁକା ମଲ୍ଟି ରୋଲ୍ ମିସାଇଲ୍ ମିଳିବ। 4000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବ୍ରିଟିଶ ରୟାଲ ବାୟୁସେନାକୁ ତାଲିମ ଦେବ ଭାରତ। ଭାରତରେ କ୍ୟାମ୍ପସ ଖୋଲିବେ 9 ବ୍ରିଟିଶ ୟୁନିଭର୍ସିଟି। ଏଥିପାଇଁ ଦୁଇ ଦେଶ 468 ନିୟୁତ ଡଲାର ବା ପ୍ରାୟ 4000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି।